ଆଉ ଏଇଟା ହେଉଛି ରାମ ମନ୍ଦିର, ଯେଉଁଟା ଫତେଗଡ଼ ପାହାଡ଼ କାଟିକି କରିଛନ୍ତି ମନ୍ଦିରଟା। ମୋତେ ବହୁତ ଖୁସି ଲାଗିଲା, ଏତେ ପାହାଡ଼ ଉପରେ ଭାଇ ଅଛି ବିଲି। ତ ସାଙ୍ଗମାନେ, ଯେଉଁମାନେ ରାମ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ଫତେଗଡ଼ରେ ଅଛି। ଆଉ ସେଇଟା ଦେଖନ୍ତୁ କେତେ ଉପରେ ଅଛି। ଏଇ ପାହାଡ଼ ଉପରକୁ ଯାଇକି ଗଲେ ଆପଣମାନେ ରାମ ମନ୍ଦିର ଦେଖିପାରିବେ। ଦେଖ, ପାହାଡ଼ରେ ଅଛି ନା କ'ଣ ବା?
ଚଢି ଚଢିକିନା ଯିବ ଏଇନା।
ତୁ ଜାଣିଥିଲୁ ନା ଶୁଣୁଛୁ କହୁଛୁ ଆଜି?
ତ ନିଜେ ଶୁଣୁଛୁ, ଏଇଠି ଦେଖୁନ।
ଏ ଶଳା, ଏଟା ପାହାଡ଼ ଆଲୋ। ହଁ ଲୋ, ହିଲ ମନ୍ଦିର ଦେଖାଯାଉଛି। ଆରେ ମନ୍ଦିର ଦେଖାଯାଉଛି ଏଇଠି ନା? ଆଁ ଆରେ, ପାହାଡ଼ ଉପରୁ ଗାଡ଼ି ଯିବଟି ଆମର? ପୁରା ପାହାଡ଼ ଉପରେ ମନ୍ଦିର, ଏ ଯିବଟି ଗାଡ଼ି? ଭାଇ, ପାହାଡ଼ ଉପରକୁ ଯାଉଛି, ଏଇ ବାଟେ ଉପର ଉପରେ ଚଢ଼ିବ। ଆଚ୍ଛା, ଆରେ ଗାଡ଼ି ଉଠିବଟି ଆମର? ଧସୁ ଆମ ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ଦେଖିବା ଗାଡ଼ି ଉଠୁଛି କି ନାହିଁ। ଉଠି ଯା, ଉଠି ଯା, ଉଠି ଯା। ପାହାଡ଼ କାଟିକି ଏତେ ବଡ଼ ଉପରେ ଭାଇ, ଦେଖନ୍ତୁ କେତେ ପାହାଡ଼ କଟା ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଅଛି ଆମର ନୟାଗଡ଼। ଆପଣମାନେ ଜାଣିଛନ୍ତି କି ମୋ ଘର ନୟାଗଡ଼। ଆଉ ନୟାଗଡ଼ ଥାଇକି ଯଦି ଆପଣମାନଙ୍କୁ ନୟାଗଡ଼ ଫେମସ୍ ରାମ ମନ୍ଦିର ଗୋଟେ ହେଇଛି, ଯେଉଁଟାକି ଏବେ ଓଡ଼ିଶାରେ ବହୁତ ଚର୍ଚ୍ଚିତ ଅଛି, ଆଉ ମୁଁ ସେଠି ଆସିକି ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ରାମ ମନ୍ଦିର, ଯେଉଁଟାକି ଫତେଗଡ଼ରେ ଅଛି। ଆଉ ମୁଁ ଏବେ ତା'ର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ ମାନେ ଭ୍ୟୁଜ୍ଟା କେଉଁ ଟାଇପ୍ର ଅଛି ଭାଇ, ଅଲଗା ଲେବୁଲ୍ର। ଆଉ ଆପଣମାନେ ଯଦି ରାମ ମନ୍ଦିର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ରିକ୍ୱେଷ୍ଟ କରିବେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆପଣ ନିହାତି ଭାବରେ ଦେଖେଇଦେବି ରାମ ମନ୍ଦିର କେତେ ସୁନ୍ଦର ଭାବେ ଅଛି, ଯେଉଁଟାକି ଆମର ଏବେ କହୁଛନ୍ତି ଅଯୋଧ୍ୟା, ମାନେ ସେକେଣ୍ଡ ଅଯୋଧ୍ୟା ସେଇଟା କହୁଛନ୍ତି। ଏତେ ପାହାଡ଼ ଉପରେ କାଟିକି କରିଛନ୍ତି ଭାଇ, ବିଶ୍ୱାସ ହେଉନି। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ଜାଣିଛନ୍ତି ମୋର ଡିଷ୍ଟ୍ରିକ୍ଟ ନୟାଗଡ଼, ଆଉ ଏଠିକିନା ଅଯୋଧ୍ୟା ଭଳିଆ ଗୋଟେ ସେକେଣ୍ଡ ଗୋଟେ ଅଛି ରାମ ମନ୍ଦିର, ସେଠିକି ଆମେ ବାହାରୁଛୁ। ଆଉ ଯାହା କିଛି ହେବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। ଆପଣଙ୍କୁ ଏତେ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ମୁଁ ଯାଉଛି, ମୋ ସହିତ ମୋ ବୋଉ ବି ଯାଉଛି, ଆଉ କିଏ ଯାଉଛି? ଶୁଭମ ଯାଉଛି। ତ ଆମେ ତିନି ଜଣକ ମିଶିକି ଯାଉଛେ ରାମ ମନ୍ଦିର, ଯେଉଁଟାକି ବହୁତ ଫେମସ୍ ଅଛି। ଏଇଟା ଫତେଗଡ଼ର ଅଛି, ନୟାଗଡ଼ର। ଆଉ ଗଲା ପରେ ଦେଖା ହେବ ଯାହା କିଛି ସେଠିକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଆମେ ବାହାରିଲେ ଫତେଗଡ଼ ଥିବା ରାମ ମନ୍ଦିର। ଆଉ ସେଠି ଗଲା ପରେ କେମିତି କ'ଣ ହେଇଛି ମନ୍ଦିରଟା ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆଉ ମୁଁ ଯାଉଛି, ଆଉ ଆମର ଶୁଭମ ଯାଉଛି, ଆଉ ବୋଉ ବି ଯାଉଛି, ତିନି ଜଣ ଯାଉଛେ। ସେଠି ଗଲା ପରେ କେମିତି କ'ଣ ହେଇଛି କହୁଛନ୍ତି ତ ବହୁତ ବଢ଼ିଆ ହେଇଛି ରାମ ମନ୍ଦିରଟା। ମୁଁ ତ ଜାଣିନି, ଆଉ ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ତୁ ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ପାଇଁ।
ହଁ। ଏଠି ଦେଖିବା, କହୁଛନ୍ତି ଅଯୋଧ୍ୟା ଭଳିଆ ସେକେଣ୍ଡ ହେଇଛି ଏଇଟା ଓଡ଼ିଶାରେ, ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ସେଠି ଗଲା ପରେ ଦେଖିବା ଆଉ, ନାଇଁ କି? ଏମିତି ବୁଲିକି ଯିବାକୁ ପଡ଼ିବ। ହଁ, ଏକ ପାହାଡ଼ରେ ଅଛି ନା କ'ଣ ବା?
ଆଉ କଣ ଦେଖୁନ ଏଇଠି।
ଏ ପାହାଡ଼ ଲୋକ ଯାଉଛନ୍ତି ଏମିତି?
ଆଉ କଣ, ଚଢି ଚଢିକିନା ଯିବ ଏଇନା।
ତୁ ଜାଣିଥିଲୁ ନା ଶୁଣୁଛୁ କହୁଛୁ ଆଜି?
ତ ନିଜେ ଶୁଣୁଛୁ, ଏଇଠି ଦେଖୁନ।
ଏ ଶଳା, ଏଟା ପାହାଡ଼ ଆଲୋ। ହଁ ଲୋ, ହିଲ ମନ୍ଦିର ଦେଖାଯାଉଛି। ଆରେ ୟା, ମନ୍ଦିର ଦେଖାଯାଉଛି ଏଇଠି ନା? ଆଁ ଆରେ, ପାହାଡ଼ ଉପରୁ ଗାଡ଼ି ଯିବଟି ଆମର ସ୍କୁଟି? ଦେଖିଲୁ ମୋ ମୋବାଇଲ।
ଏଇଠି ଯାଉଛନ୍ତି।
କାହିଁ, କୋଉଠି ଯାଉଛନ୍ତି?
କିଏ ଜାଣେ, ଏଇଟା ରାସ୍ତାଟା ଏପଟକୁ ଚାଲ, ଏପଟକୁ।
ଗାଡ଼ି କାହିଁ? ଏଇଠି ତ ପାହାଡ଼ ଉପରେ ଅଛି।
ଗାଡ଼ି ଯାଉଛି।
ଯାଉ, ଚଢୁଛି ଗାଡ଼ି ଉପରେ। ସତ ନା କ'ଣ? ଆଁ?
ଆମ୍ବ ଫାମ୍ବ ଗଛ ଏଇଠି।
ଭାଇ, ପାହାଡ଼ ଉପରକୁ ଯାଉଛି, ଏଇ ବାଟେ ଉପର ଉପରେ ଚଢ଼ିବ। ଆଚ୍ଛା, ହଉ, ବଢ଼ିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି, ଲୋକେସନ୍ ପୁଣି ଦେଖି ଦେଖି ଆସୁଛୁ। ଦେଖିଲୁ ଆଉ କେତେ ଅଛି ଏଠି ନା ଉପରେ? 1.3 ଆହୁରି। ଓ ତେରି। ଯେଉଁଟାକି ଆମର ଅଛି ନୟାଗଡ଼ ଫତେଗଡ଼ ପାଖରେ କିନା ରାମ ମନ୍ଦିର।
ଆହୁରି ଶିଖିଥିଲ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି।
ଆଉ ଏବେ ଯାଉଛେ ପାହାଡ଼ ପଟେ ଦେଇକି। ଆଉ ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ଦେଖିପାରୁଥିବେ କେତେ ପାହାଡ଼। ଯଦି ଆପଣମାନେ ବି ଯଦି ଆସିବେ, ଏମିତିଆ ପାହାଡ଼ ଦେଇକି ଯିବାକୁ ପଡ଼େ। ଗାଡ଼ି ବି ଯାଉଛି ବୋଧେ ଉପରକୁ, ମୁଁ ତ ଜାଣିନି, ମୋର ତ ଫାର୍ଷ୍ଟ ଟାଇମ୍ ଗାଡ଼ି ଯାଉଛି, ଦେଖିବା। ଆଉ ଆରେ ରୋଡ଼ ତ ବଢ଼ିଆ କରିଛନ୍ତି ନାଇଁ କି?
ଚାଲ।
ଏଠି ଗୋଟେ ପୁଣି ଘର ଗୋଟେ ଅଛି। ଏଟା କୋଉ ଘର ହେଇଛି ରେ? ଏଇଠିକି ନା ଉପରକୁ ଉଠିକି ଯିବାକୁ ଲେଖା ହେଇଛି ବୋଧେ ଏଇଠି।
ରାମ ମନ୍ଦିର।
ଆରେ ଆମ ଗାଡ଼ି ଚଢ଼ିବ ଟି? ଆଁ, ଆରେ ଗାଡ଼ି ଉଠିବ ଟି ଆମର? ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ଦେଖିବା ଗାଡ଼ି ଉଠୁଛି କି ନାହିଁ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା ରେ, ଆକ୍ଟିଭା ଇଜ୍ଜତ ଖରାପ କରନା। ଏଇଟା ଆମେ ଦେଖା। ହଁ, ଆରେ ୟାର, ପାହାଡ଼ ଉପରେ ଭଲସେ ଦେଖା। ଏଇଟା ବନ୍ଦ କର, ଏଇଟା ବନ୍ଦ କର। ଆମର ଆକ୍ଟିଭା ଚଢି ପାରୁଛି କି ନାହିଁ ଦେଖିବା। ହଁ, ଚଢିଯିବ, ଚଢ଼ିଯିବ ନା ଶୁଭ?
ହଁ।
ଆରେ କେତେ ହାଇଟ୍ ଏବେ ଗାଡ଼ି ସବୁ, ସମସ୍ତଙ୍କର ଗାଡ଼ି କଣ ପୁରା ଆବାଜ ହଉଛି। ଏଇଟା ଭଲ ଦିଶୁଛି, ଦେଖା। ନାଇଁ ମ, ଉଠି।
ନାଇଁ ମ, ସ୍ପିଡ ଏକାଥରେ ସ୍ପିଡ ଲେଭେଲ ବଢିବ ନା।
ଓ ତେରି, ଆରେ କେଡ଼େ ବଡ଼ ପାହାଡ଼ ବେ ଏଇଟା!
ଶୋଇପଡ଼ିଲେ କେମିତି କରିବେ? ନାଇଁ, ଏଇଟା ଚଢିପାରିବନି।
ଓ ତେରି, ଇଏ ଚଢି ପାରିବ ଟି? ଏଇବାଟେ ଦେଖା।
ରହିଯା, ଚାଲିକି ଯାଏ।
ନାଇଁ ନାଇଁ, ଚଢିଯିବ। ଓ ତେରି, ଆରେ ଭଲସେ ଦେଖାବେ।
ଗାଡି ଚଢୁନି।
ଓଲଟା କରି ଦେଖା, ଓଲଟା ବୁଲା। ଓ ଭାଇ, କୁଆଡେ ଇଆଡେ?
ହଁ, ବୁଲେଇକିନା।
ଓ ମୋବାଇଲଟା ଶଳା ବୁଲେଇ ପାରୁନି। ପାହାଡ଼ ଅଧା ଆମେ ଚଢିଲାଣି ଏଇ ପାହାଡ଼ର। ଓ ଭାଇ, କେତେ ବଡ଼ ପାହାଡ଼ ବେ ନା ରେ!
ହଁ।
ଆରେ ଆମର ଆକ୍ଚୁଆଲି ଆମର ଆକ୍ଟିଭା 3G, ବୁଝିପାରିଲେ କି ନାଇଁ?
ହଁ।
ଆଉ ଏତେ ବଡ଼ ପାହାଡ଼, ମୋର ପୁଣି ତିନି ଜଣ ବସିଛି। ମୁଁ ତ
ଚାଲ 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 ଚାଲ, ଶସ୍ତା ଚାଲ।
ମୁଁ 78 କିଲେ ହେଲା। ତୁ କେତେ?
ଓ 40।
40। ଧର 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 ଧର, ବଡ଼ ଉଠାଣି ଏଇ ବାଟେ হবে। ଦେଖୁଛନ୍ତି କେଡ଼େ ବଡ଼ ଉଠାଣି ଏଇଟା। ଦେଖିବା ଆମେ ଉଠି ପାରୁଛୁ କି ନାଇଁ। ଗାଡ଼ି ଉଠିଯିବ ନା ରେ?
ହଁ, ଠିକ ଅଛି, ଚାଲ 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 ଚାଲ।
ଇଏ ଶଳା, ଉଠିଯାଅ, ଉଠିଯାଅ। ଗାଡ଼ି କୋଉଠି ହଉଛି?
ହବ। ଗାଡି
ହଁ, କେମିତି ଘାଟିବେ। ଆବେ ଏଇ ବାଟ ରୋଡ ନା କୋଉ ବାଟ ରୋଡ ବେ? ଏ ରୋଡ ବନ୍ଦ ଅଛି। मुझे तो पता नहीं है यार। ଏଇଟା ଟି ବାବୁ?
ତ ଜାଣିନୁ ପାଇଛି।
ଦେଖି ମୋବାଇଲଟା। ହଁ, ଏଇ ବାଟ। ଓ ତେରି,
ପାହାଡ ଭାଙ୍ଗିଛି ନା।
ପାହାଡ଼ କାଟିକି ଏତେ ବଡ଼ ଉପରେ ଭାଇ।
ଚଢିବାଟା ଭାରି ମୁସ୍କିଲ। କି ଗଢେଇଛି ଦୁନିଆ।
ଦେଖନ୍ତୁ କେତେ ପାହାଡ଼ କଟା ହେଇଛି, ଦେଖନ୍ତୁ। ଆଉ ଭାଇ ମୋର ହଲ ଅଟୋ ହକା ଉଠୁଛି ଲୋ। ମତେ ଲାଗୁଛି ଏଇଠି କିନା ସମସ୍ତେ ଲୋକଙ୍କୁ ତଳୁଆ କରିକି ଯଦି ଉଠଉଥିବ ଅଟୋ ଏତେ ହାଇଟ୍ ଉପରେ। ବାପରେ, ଗାଡ଼ି ମୁଁ କରି ଉଠିବନି ବୋଲି। ଓଲଟା ଏଇଟା ଧର, ଏମିତି।
ଗାଡି।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ କେତେ ଉପରେ। ଏଇଟା ବଡ଼ ଉଠାଣଟାରେ ବସୁବ।
ହଁ। ଏମିତି ଥାକ ଥାକ ହେଇକି ଯାଉଛି ତ।
ଏଇ ବାଟ, ଏଇ ବାଟ, ଏଇ ବାଟ, ଏଇ ବାଟ,
ଏ ପ୍ରଭୁ।
ହେଲା।
ଭଗବାନ ଭଗବାନ ଭଗବାନ, ହେ ରଙ୍ଗରାଜା।
ଏମିତି ବୁଲା ହେବାଟା। ଦେଖନ୍ତୁ ପାହାଡ଼।
ଏ କେତେ ଉପରକୁ ଆଇଲେ ହେରି।
ଆଁ,
କେତେ ଉପରକୁ।
ଆବେ କାର ଫାର ଉଠୁଛି।
ନାଇଁ, କାର କାର।
ବହୁତ ପାହାଡ଼ ଉପରେ ଆଉ ନାଇଁ କି? ଯାହା ହଉ,
କରିଛନ୍ତି।
ଏ ପାଇଗଲା ବୋଧେ ଆଉ ନାଇଁ କି?
ଏବେ କେତେ ଉପରେ ଅଛି ଆମେ ଏବେ?
ପ୍ରବଳ ଉପରେ ଅଛି।
ଭାଇ, ଦେଖନ୍ତୁ, ଏ ବଡ଼ ପାହାଡ଼ ପୁରା କଟା ହେଇକି ହଁ ବହିଟା ସମୁଦ୍ର, ଏଟା କୋଉ ସମୁଦ୍ର କଣ୍ଟିଲ ଧରି। ତ ଏବେ ଆମେ ଯେଉଁଟାକି ଆମର ଅଛି ଫତେଗଡ଼ରେ ମନ୍ଦିର ପାଖାପାଖି ଉପରେ ଆମେ ପହଞ୍ଚି ଆସିଲାଣି। ଆଉ ଟିକେ ବାଟ ଅଛି। ଗାଡ଼ି ତ ଆମେ ଉଠେଇ ଉଠେଇ ଆଉଛେ। ଆଉ ଯେଉଁମାନେ ତ ଆସିଥିବେ ସେମାନେ ଜାଣିଥିବେ କେଡ଼େ ବଡ଼ ଘାଟି, ମାନେ କେମିତି ଆଉ ଉଠାଣି। ମୁଁ କହିଲେ ତ ଆପଣମାନେ, ମୁଁ ତ ଠିକ୍ସେ ଦେଖେଇ ପାରିନି। ଆଉ ଯେଉଁମାନେ ଚଢ଼ିଥିବେ ଏମିତିଆ ଘାଟିରେ ସେମାନେ ଜାଣିଥିବେ କି କେଡ଼େ ବଡ଼ ଘାଟି, ତିନି ଜଣ ସ୍କୁଟିରେ ଉଠିବାଟା କେତେ କଷ୍ଟ। ତ ଫାଇନାଲି ଆମେ ଉପରେ ଆସିକି ଧୀରେ ଧୀରେ ପହଞ୍ଚୁଛେ। ସବୁ ଇଆଡ଼େ ଦେଖ।
କରିଛନ୍ତି
ମନ୍ଦିର ନା ଉପରଟା ସ୍ପେସ୍ ଏରିଆଟା ନାଇଁ?
ଏବେ ତ ନୂଆ କରିଛନ୍ତି ଆଉ।
କେମିତି ନଉଛନ୍ତି ପଇସା କଣ କେଜାଣି?
ଏମିତି ପାହାଡ଼ କରିଛନ୍ତି ଯେ ଖୋଳି ଦେଇକିନି ଥୁଆ ହେଲା ନା।
ଇଆଡ଼େ ଦେ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ସାରିଛେ ଫତେଗଡ଼ ଥିବା ରାମ ମନ୍ଦିର। ଆଉ ପାହାଡ଼ ଉପରେ ଆମେ ଚଢ଼ି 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 ଉପରକୁ ଆସିଲେ। ଏଠି ପାର୍କିଂ ଅଛି କ'ଣ ଠିକ୍ସେ ଜାଣିନେ। ଆମର ଏଠି ପାର୍କିଂ କରିଦେଇଛେ ମୋ ବୋଉ, ମୁଁ ଆଉ ଆମ ପୁଅ ତିନି ଜଣ। ପଛଆଡ଼େ ଦେଖିପାରୁଥିବେ ରାମ ମନ୍ଦିର ଅଛି। ହଁ, ପାର୍କିଂ ତ ଏଇଠି ଆମର ପାର୍କିଂ ହେଉଛି। କେତେ କ'ଣ ନେଉଛନ୍ତି ତ ଜାଣିନି, ପଚାରିବା କେତେ।
10 ଟଙ୍କାଟା ଆଜ୍ଞା।
ଫୋନ୍ ପେ କରିଦେଲୁ? ଫୋନ୍ ପେ ହେଉଛି ନା?
ନାଇଁ, କ୍ୟାସ୍ ଦେଇଛି।
କ୍ୟାସ୍ ଅଛି ବୋଉ 10 ଟଙ୍କାଟେ? ହଁ, ଦେଇଦେ। ଏଇଟା ପାର୍କିଂ 10 ଟଙ୍କା ନେଉଛନ୍ତି, କିଛି ଖରାପ ନାହିଁ। ଗାଡ଼ି ଆମର ସେଫ୍ରେ ରହୁଛି। ତ ଚାଲନ୍ତୁ ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖରା ପ୍ରବଳ ବେ ଶୁଭମ ନାଇଁ ଆଜା। ଏମିତି ଅଛି ସ୍ପେସ୍ ଏରିଆଟା। ଆଉ ଚାଲ ଆମେ ଉପରେ ଚଢ଼ିବା। ଆଉ ଭୋଗ କ'ଣ ନେବୁ କି?
ନବନି ଆଇଛି।
ନଉନୁ ଦୀପ ଦେ।
ଗଲା। ଏଥିରେ ଗୋଟେ ଦିଅ।
ଗୋଟେ। ତ ବି ଆମେ ଚଢ଼ୁଛେ ରାମ ମନ୍ଦିର। ଚାଲ ଚାଲ ଚାଲ। ବୋଉ ଭାଇ, ପ୍ଲେସ୍ କେତେ ସୁନ୍ଦର। ଏଇଟା ବନେଇ ନାହାନ୍ତି ଟିକେ ନାଇଁ କି?
ନା, ଏବେ ତ ହେଇଛି ମାସେ ହେଲା।
ଆଁ?
ଏବେ ମାସେ ହେଲା ହେଇଛି ରେ।
ଏବେ ମାସେ ରିସେଣ୍ଟଲି ହେଇଛି।
ଆଉ କଣ?
ଏ ଶଳା ମୁଁ ଜାଣିନି। ଏବେ ଆମେ ଚଢ଼ୁଛେ ଉପରକୁ ଉପରକୁ।
10 ଟଙ୍କା ବାହାର କର। ଦବା।
ପଇସା ପଇସା।
10 ଟଙ୍କା ଦବା ନା।
ତ ଏବେ ଆମେ ଅଛେ ପାହାଡ଼ ଉପରେ, ଯେଉଁଟାକି ଫତେଗଡ଼ର ରାମ ମନ୍ଦିର। ଦେଖିବା ପଛଆଡ଼େ ମୋର ସାଇଡ଼ରେ ଅଛି ମନ୍ଦିରଟା। ଏଇଟା ବାକି ସେଫ୍ କିଛି ଦେଇନାହାନ୍ତି କି ଶୁଭମ?
ଏବେ ତ ହେଇଛି।
ଏବେ ରିସେଣ୍ଟଲି ହେଇଛି। ଇଆଡ଼େ ଦେଖା, ଦେଖନ୍ତୁ ମନ୍ଦିର ଭ୍ୟୁଜଟା। ଭାଇ, କେତେ କେତେ ତଳେ ବେ, ଆଉ କେତେ ଉପରେ ଆମେ ଅଛେ। ଆଁ ଓ ତେରି, ଏଟା ଗୋଡ଼ ଯଦି ଏମିତି ହେଲା ଯାଇକି ତଳେ ଦେଖନ୍ତୁ।
ହରିଜାନ। ହଁ ପରା।
ଚାଲ ମନ୍ଦିରଟା ଆପଣଙ୍କୁ ଦେଖେଇ ଦଉଛି।
ଏଇଟା ଗୋଟେ ଜମ୍ପ ନେଇକି
ଏଇ ତୁ ଖସି ପଡ଼ିବୁ ବେ।
କିନ୍ତୁ ହାର ହଉନି ମହାପ୍ରଭୁ।
ସେ ପଥର ଫଥର ପକାନି। ହାରି ହାରି
ସିଏ ଅନେଇକି ବଇଛନ୍ତି ପରା।
ହାରି ହାରି ହାରି।
ଯାଉଛନ୍ତି ଆଉ କଣ?
ଏତେ ଉପରେ ବୋ କେମିତି କଲା କିଲୋ ସିଏ?
ଯେ ପର୍ବତକୁ ଭାଙ୍ଗି ତଳେ ତାକୁ ଭାଙ୍ଗିକି, ପାହାଡ଼ଟାକୁ ଭାଙ୍ଗିକି।
ଆଁ, ପାହାଡ଼ କାଟିକି ଭାଇ କ'ଣ କହିବି ଆଉ। ଦେଖନ୍ତୁ,
ଭଲ ମନ୍ଦିରଟାକୁ ବାକିରେ କରିଛନ୍ତି।
ୱାଓ, ଦେଖନ୍ତୁ କେତେ ଉପରେ ଅଛି ଆମେ।
ଏଠି କୋଉଠି ଗାଧୋଇବା ବାକିରେ କରିନାହାନ୍ତି।
ମନ୍ଦିରଟା ବେଶୀ ବଡ଼ ନୁହଁ, ନର୍ମାଲ କରିଛନ୍ତି ଆଉ ନାଇଁ କି? ବେଶୀ ନାଇଁ, ଅଯୋଧ୍ୟାଟା ବହୁତ ବଡ଼ ହେଇଛି।
ଅଯୋଧ୍ୟାର ସେକେଣ୍ଡ।
ଏଇଟା ଟିକେ ନର୍ମାଲ ହେଇଛି। ବେଶୀ ଇଏ ଅଛି କେତେ ପାହାଡ଼ ଉପରେ ବନେଇଛନ୍ତି ସେଇଟା ନାଇଁ କି? ଏଇପଟୁ ଓ ତେରି, କି ଭ୍ୟୁଜ୍ ଆସୁଛି ବେ।
ମନ୍ଦିର ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମିଂ ଦେଖିଦିଅନ୍ତୁ, ଏଇଟା ହେଉଛି ଟାଇମିଂ। ଚାଲ ମନ୍ଦିରକୁ ଯିବା। ଆଉ ହଁ, ମନ୍ଦିର ବନ୍ଦ ଅଛି ନା? ସେ କେମିତି ଦେଲେ ସେ ତ କହିବା କଥା।
ତାଙ୍କର କଣ ଯାଇଛି?
ଆଁ?
ତାଙ୍କର କଣ ଯାଇଛି?
ତାଙ୍କର ଯାଇଛି କହିବେନି ନାଇଁ ଏନୁ ହବ କି?
ଦେଇଦବା ଗଲା ବେଳକୁ ଆଉ କଣ?
ଆଁ ଆମେ ଭୋଗ ନେଇକି ଆଇଛୁ, ଏଠିକିନା ବନ୍ଦ।
ବଇଛନ୍ତି ଲୋକମାନେ ଏଇନା ଆସିବେ ଆଉ ଗଲା ସବୁ କେତେ।
ଏ ଚାଲ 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 ଚାଲ। ଏଇଠି ଥୁଅ।
ମୁଁ ଇଏଟା ପିନ୍ଧିକି ଯିବି।
ବାକି ଖାଲି ମନ୍ଦିରଟା ହେଇଛି ସବୁ ନା, ଆଉ କିଛି ସେମିତି? ଏଇଟା ଯଜ୍ଞଟା ନାଇଁ କି? ଦେଖି ଆସ, ଏଇଠି ଥା, ଦୁରିଆ କରିବୁ। ଏଠି କିଛି ନାହିଁ ସେମିତି ନାଇଁ। ଆସ, ଏଇଟା ବୁଲେଇ ଦେବା ଟିକେ ଏଇଟା। ଗୋଡ଼ ତାତି ଅଛି ପ୍ରବଳ ନା?
ସେଇଆ ତ।
ଠିକ ଠାକ ଅଛି ନା ରେ? ଇଆଡ଼େ ମନ୍ଦିର ଦେଖୁନୁ। ଖରା। ଏଟା ମୁଖ୍ୟ ମନ୍ଦିର ନା? କ'ଣ କରୁଛୁ? ଫଟୋ ଉଠେଇବା।
ଆଜ୍ଞା।
ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ରାମ ମନ୍ଦିରଟା କେମିତି ହେଇଛି, ପୁରା ଡିଟେଲ୍ସ ସବୁ ଦେଖେଇବି। ଆଉ ଏଇଟା ହେଉଛି ରାମ ମନ୍ଦିର, ଯେଉଁଟା ଫତେଇଗଡ଼ ପାହାଡ଼ କାଟିକି କରିଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ଲେଖା ହେଇଛି ପ୍ରବେଶ। ଚାଲନ୍ତୁ, ଆପଣମାନଙ୍କୁ ଭିତରୁ ଭିତରୁ ଦେଖାଉଛି। ତ ଫାଇନାଲି ଏବେ ଆମେ ପହଞ୍ଚି ସାରିଛେ ରାମ ମନ୍ଦିର, ଯେଉଁଟାକି ଫତେଇଗଡ଼ରେ ଅଛି। ପାହାଡ଼ କାଟିକି ଏତେ ଉପରେ ଆସିଲେ ଆପଣମାନେ ଜାଣିପାରିବେ କେତେ ହାଇଟ୍ ଉପରେ ଅଛି। ଆଉ ଏଇଟା ହେଉଛି ତାଙ୍କର ମନ୍ଦିର, ଏଇଟା ହେଉଛି ତାଙ୍କର ଯଜ୍ଞ ପିଣ୍ଡ, ଦେଖିପାରୁଥିବେ। ଏବେ ତ ନୂଆ ଆରମ୍ଭ ହେଇଛି। ଆଉ ଏଇଟା କେତେ ଦିନ ହେଲା ଶୁଭମ ହେଇଛି?
ଏବେ ମାସେ ହେଲା ହେଇଛି।
ମାସେ ହେଲା ହେଇଛି ନା? ହଁ, ଏବେ ଏତେ କାମ ବୋଧେ ହେଇନି ମୋତେ ଯାହା ଲାଗୁଛି, ଆହୁରି କାମ କିଛି ବାକି ଅଛି। ଆଉ ଏଇଟା ହେଉଛି ମନ୍ଦିର, ଏବେ ତ ଗେଟ୍ ବୋଧେ ବନ୍ଦ ଅଛି। ଚାଲନ୍ତୁ, ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଖରା ତ ଭାଇ ଅଲଗା ଲେବୁଲ୍ ହେଉଛି। ଆଉ ଏମିତି ବାହାରେ କିଛି ସେମିତି ଠାକୁରଙ୍କର କିଛି ମୂର୍ତ୍ତି ନାହିଁ, ନର୍ମାଲ୍ କରିଛନ୍ତି। କିନ୍ତୁ ମନ୍ଦିରଟା ମୋତେ ବହୁତ ଖୁସି ଲାଗିଲା। ଏତେ ପାହାଡ଼ ଉପରେ ଭାଇ ଅଛି, ବିଲିଭ୍ ହେଲାନି ମୋର ଭାଇ। ମନ୍ଦିର ଏମିତି ଚାରିପଟେ ସବୁ ଅଛି। ଚାଲନ୍ତୁ, ଏଠି ବି ଗୋଟେ ଅଛି ଛୋଟ ମନ୍ଦିର ବସା ବସି କରିବା ପାଇଁ। ଏଇଟା ବୋଧେ ଶିବଙ୍କର ବୋଧେ ଲିଙ୍ଗ ଅଛି। ଚାଲ।
ପୁରୀ ମନ୍ଦିର ଭଳିଆ।
ପୁରୀ ମନ୍ଦିର ମୁଁ ତ ଯାଇନି ଅଯୋଧ୍ୟା, କେବେ ଗଲେ ଜଣା ପଡ଼ିବ।
ଯିବା ଯିବା।
ଆଁ?
ଯିବା।
ଆଉ ଏଇଟା ଠାକୁର ଦେଖିପାରୁଥିବେ, ଏମିତି ଅଛି। ଏମିତି ବାହାର ପଟ। ଏଇଠିକିନା ଆମର ଗାଡ଼ି ପାର୍କିଂ। ଭାଇ, ଗୋଡ଼ ପୁରା ତାତି ଯାଉଛି। ଏଇଟା ହେଉଛି ବାହାର, ଯେଉଁଠିକିନା ଆମର ଗାଡ଼ି ପାର୍କିଂ ହେବ। କେବେ ଆସନ୍ତୁ, ଦେଖିବେ କେତେ ହାଇଟ୍ ଉପରେ ଭାଇ, ବିଲିଭ୍ ହେବନି। ତ ଯଦି ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣିପାରିବେ। ଚାଲ, ଆଗକୁ ଆଗକୁ ଦେଖାଉଛି। ମନ୍ଦିରଟା ତ ଏମିତି ଅଛି।
ଚାଲ, ଏଇ ସର୍ଟଟା ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଅଛି ମନ୍ଦିରଟା। ଆଉ ଚଲ।
ଆଇଗୁ ହେଲା।
ଏତିକି ତ, ଆଉ କିଛି ନାହିଁ। ଆଉ ଏଇଟା ହେଉଛି ଭାଇଟି। ଭାଇ, ଦେଖନ୍ତୁ କେତେ ପାହାଡ଼ ଉପରେ ହେଇଛି। ମୁଁ ତମର ଆପଣମାନଙ୍କୁ ପୁରା କ୍ଲିୟର ଭାବେ ଦେଖେଇବି। ବୁଲାବୁଲି କରିକି ବସିଛୁ, ପବନ ବଢ଼ିଆ ହେଉଛି ନା ଶୁଭମ? ଆଉ ଯଦି ଏଠିକି ଆସିବେ ଆପଣମାନେ, ବହୁତ ଭଲ ଜିନିଷ ଦେଖିବେ। ମାନେ ପାହାଡ଼ କାଟିକି ଏତେ ବଢ଼ିଆ ସେ କରାହେଇଛି। ଆଉ ମନ୍ଦିର ଠିକ୍ଠାକ୍ ଅଛି। ବହୁତ ମେନ୍ ହେଉଛି ଏତେ ପାହାଡ଼ କାଟି କରିବାଟା ବହୁତ, ଏଇଟା ବହୁତ ଖୁସି ଲାଗୁଛି ନାଇଁ ନା ରେ ଶୁଭମ?
ହଁ।
ଖୁସି ଲାଗିଲା ଟି?
हाँ, हमको बहुत अच्छा लगता है, अच्छा।
ଏଇଟା ମହାନଦୀର ପାଣି ଶୁଖି ଯାଉଛି ନା ରହୁଛି କେଜାଣି? ଶୁଖୁନି। ଆଚ୍ଛା, ଏଇଟା କ'ଣ ହବ? ଏଇଟା ହେଇନି ନାଇଁ କି? ଏଇଟା କାମ ଚାଲିଛି ସବୁ। ଆମର ଏଇ ଯୋଉ ନୟାଗଡ଼ ପାଖର ଜଗନ୍ନାଥ ପ୍ରସାଦ। ତ ସାଙ୍ଗମାନେ, ଏବେ ଆମେ ବାହାରିଲେ ଘରକୁ। ଆଉ ଏବେ ଗଡ଼ାଣିରେ ଆମେ ଗଡ଼ି ଗଡ଼ି ଚାଲିବା। ଆଉ ଆରେ ଷ୍ଟାର୍ଟ ବନ୍ଦ କରିଦେ ସବୁ। ଦେଖନ୍ତୁ, ଏଇଟା ଗଡ଼ାନିଆ, ଏଇଟା ଗଡ଼ାନିଆ। ଦେଖନ୍ତୁ କେତେ ଗଡ଼ାନିଆ। ରହିଯା, ସେ ଗାଡ଼ି ଯାଉ, ଆମେ ପଛେ ଯିବା। ଇଆଡ଼େ ଏ ଗାଡ଼ିଟାକୁ ଦେଖନ୍ତୁ, ଏ ଗାଡ଼ି ଗଡ଼ୁଛି ଦେଖନ୍ତୁ, କିନ୍ତୁ ଗଡ଼ାନିଆ ଦେଖନ୍ତୁ।
ଷ୍ଟାର୍ଟ ବନ୍ଦ କରିଦଉଛନ୍ତି ସମସ୍ତେ।
ଆମେ ଷ୍ଟାର୍ଟ ବନ୍ଦ କରିଦେଇକି ଯିବା ଏବେ।
ହଁ।
ଆମେ ତ ଗଡ଼ି ଗଡ଼ି ଯିବା। ଆଉ ଭଲ ଦେଖାଉଥା।
କରିଛି ତାକୁ ଧନ୍ୟବାଦ।
ହଁ, ଦେଖନ୍ତୁ କେତେ ପାହାଡ଼ କାଟିକି କରାହେଇଛି।
କେତେ ଦିନ ତାକୁ ଲାଗୁଥିବ ଆଉ ଲାଗିନଥିବ ଆଉ।
ଏଇ ବାଟ ଦେଖା ଟିକେ। ରହିଯା, ରହିଯା। ଏଇଟା ମୁଁ ଟିକେ ଟାଇଟ୍ କରିବି ବ୍ରେକ୍ଟା। ଉଠି ଯାର ପିଲେ ସବୁ ଉଠି ଉଠି ଓହ୍ଲା ଓହ୍ଲା। ନାଇଁ, ଏଇଟା ତ ସାଙ୍ଗମାନେ, ଏଇଠି କହିବି ଆପଣମାନଙ୍କୁ, ଯେତେବେଳେ ଆଉଛନ୍ତି ବ୍ରେକ୍ ଭାଇ ଠିକ୍ କରିକି ଆସିବେ, ନହେଲେ ଫୁଲ୍ ନାମ ନେବେ। ଆସି ମୁଁ ଟାଇଟ୍ କରିଦେବି ବ୍ରେକ୍। ଏବେ ମୁଁ ଆମ ଗାଡ଼ି ଟିକେ ଲୁଜ୍ ଅଛି, ଗାଡ଼ି ହବନି, ରହିଯା।
हम थोड़ा सा कुछ हेल्प करें?
ହବନି ହବା।
ଯାଏ ମୋ କାର୍ଡଟା ନେଇକି ଆସିଲେ ଭଲ ହେଇଥାନ୍ତା।
ହବ ହବ।
ମାମୁଁ।
ଆମେ ଆଉ ମୋର ଗାଡ଼ିରେ ବେଶୀ ମାନେ ବ୍ରେକ୍ ଟାଇଟ୍ ନଥିଲା। ମୁଁ ଟାଇଟ୍ କରିବାକୁ ଚାହୁଁଥିଲି କିନ୍ତୁ ହେଲାନି। ଆଉ ଏବେ ଆମେ ଯାଉଛୁ।
ତମେ ଇଏ ଗାଡ଼ି।
ଗଡ଼ାନି ଦେଖନ୍ତୁ ର, ଗଡ଼ାନି କେମିତି ଦେଖନ୍ତୁ, କେମିତି ଗଡ଼ାନି। ଧ ଧ ଧ ଶୁଭ, ମୋବାଇଲଟା ଧ। ନୁହଁ, ଏଇ ଧ ଥାଇନ୍ତି। ଦେଖା କୋଉଠି ଦେଖାଉଛି, ତୁ ଦେଖେଇ ପାରୁନି ରେ, ଛାଡ଼ି। ଦେଖ, ଏଇଟା ପାହାଡ଼ ଉପରେ କାଟି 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 ତଳକୁ ତଳକୁ ଅଛି।
ତାପରେ ଆମେ ସେଇଠୁ ପଳେଇ ଆସିଲୁ। ଆଉ ଆମର ସେଇ ଫତେଇଗଡ଼ ପାଖରେ ବାହାଡ଼ା, ଯେଉଁଟାକି ଆମ ଘର ପାଖରୁ ମାତ୍ର କମ୍ ବାଟରେ। ଆଉ ସେଠିକିନା ବୋଉ ପନିପରିବା କିଛି ନେଇ ଆସିଲା। ଆଉ ତାପରେ ଆମେ ବାହାରି ପଡ଼ିଲୁ ଲସି ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆଉ ଲସିର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆଉ ଆପଣମାନେ ତ ଦେଖିଲେ ଫତେଇଗଡ଼ ମନ୍ଦିର। ଆଉ ମେନ୍ ଏଠି ଯଦି ଆପଣମାନେ ଯାଉଛନ୍ତି ଦେଖିବା ପାଇଁ, ଆଉ ମନ୍ଦିର ତ ଦେଖିବେ, ଠାକୁରଙ୍କୁ ତ ଦେଖିବେ, କିନ୍ତୁ ମେନ୍ ଆପଣମାନଙ୍କୁ ବେଶୀ ଭଲ ଲାଗିବ ସେଠି ଆପଣମାନେ ପାହାଡ଼ ଚଢ଼ି ଚଢ଼ି ଉପରକୁ ଯିବେ। ଆଉ ଉପରେ ଯେଉଁ ପ୍ରକାର ପବନ, ମେନ୍ ଆପଣମାନଙ୍କୁ ବେଶୀ ଭଲ ଲାଗିବ କି ଆପଣମାନେ ଏତେ ପାହାଡ଼ ଉପରକୁ ଚଢ଼ିକି ଯିବେ, ସେଠି ଯେଉଁ ପବନ, ଯେଉଁ ପ୍ଲେସ୍ ବହୁତ ବଢ଼ିଆ। ଆଉ ଏଇଠି ଆପଣମାନଙ୍କୁ କହିବି, ଯଦି ଆପଣମାନେ ସେଠିକି ଯାଉଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ସେଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିବ। ଏମିତି ଥିଲା ଆମର ଗୋଟେ ଛୋଟ ଭ୍ଲଗ୍। ମୁଁ ସବୁକିଛି କଭର୍ କରିବା ପାଇଁ ଟ୍ରାଏ କରିଛି। ଯଦି କିଛି ବି ଛାଡ଼ି ଦେଇଛି, ତାହେଲେ ମୋତେ କ୍ଷମା କରିବେ। ତ ଏମିତି ଥିଲା ଆମର ଛୋଟ ଭ୍ଲଗ୍। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।